Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ 2020 ମସିହାରେ ଭାଷା ଓଡ଼ିଆ ବିଭାଗରୁ କିଭଳି କ'ଣ କୋଶ୍ଚିନ୍ ଆସିଲା, ସେସବୁ ଡିଟେଲ୍ସ ଜାଣିବା। ଓକେ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତେ ନିହାତି ଜାଣିବା ଦରକାର। ଅଲରେଡ଼ି 2021 ମସିହାର ଆଉ 2020 ମସିହାର ସବୁ ବିଭାଗରୁ ମୁଁ ଅପଲୋଡ଼ କରିସାରିଛି। ତ ତୁମେମାନେ ନିଶ୍ଚିତ ରୂପେ ଭିଡ଼ିଓ ଗୁଡ଼ାକ ଦେଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଖୁବ୍ ଶୀଘ୍ର ମୁଁ 2019, 2018 ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବି। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ, ଯାହା ବି କିଛି ଭିଡ଼ିଓ ପ୍ରୋଭାଇଡ଼ କରାଯିବ ତୁମେମାନେ ପାଇପାରିବ। ଓକେ, ତ ଦେଖ, ପୂର୍ବରୁ ମୁଁ କହିସାରିଛି, ତୁମର ଲାଙ୍ଗୁଏଜ୍ ଓଡ଼ିଆରେ ଚାରିଟା ଅନୁଚ୍ଛେଦ ଆସିଥାଏ। ଗୋଟେ ଗୋଟେ ଅନୁଚ୍ଛେଦରେ ପାଞ୍ଚଟା ଲେଖେ କୋଶ୍ଚିନ୍ ଥାଏ। ତ ଟୋଟାଲ୍ 20ଟା କୋଶ୍ଚିନ୍, 25 ମାର୍କ। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଅନୁଚ୍ଛେଦ 1। ତ କ'ଣ ଅଛି ଦେଖ। ତ ତୁମର ପ୍ରଥମ କାମ ହେଲା, ମନେ ରଖ ପିଲାମାନେ, ଅନୁଚ୍ଛେଦ ଯାହା ଦିଆଯାଇଛି ତାକୁ ଟିକେ ଡିପଲି ପଢ଼ିବାକୁ ଚେଷ୍ଟା କରିବ। ଓକେ, ତ ଯେଉଁ ଅନୁଚ୍ଛେଦ ଦିଆଯାଇଛି ତାକୁ ପଢ଼ି ସାରିଲା ପରେ ବର୍ତ୍ତମାନ ତାକୁ ବେସ୍ କରି ଯାହା କିଛି କୋଶ୍ଚିନ୍ ଅଛି ତୁମେ ଇଜିଲି କରିପାରିବ। ତ ଦେଖ, ବର୍ତ୍ତମାନ ମୁଁ ଅନୁଚ୍ଛେଦ 1 ପଢ଼ୁଛି। ପ୍ରତିବର୍ଷ କୋଟି କୋଟି ଟଙ୍କା ଓ ଅସଂଖ୍ୟ ଜୀବନହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଉଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କ ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନକରି ସାହାଯ୍ୟ କରିଥାନ୍ତି। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସଙ୍ଗେ ସଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ସମ୍ଭାଳିବା ସହିତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। କିଛି ଅଗ୍ନିଶମ କର୍ମଚାରୀ ହୋଜ୍ ପାଇପ୍କୁ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହୋଜ୍ ଯାଏ ପାଣି ପଠାଇବା ଦିଗରେ ହାତରେ ପମ୍ପ ଚାଳିତ କରିଥାନ୍ତି। ଦେନ୍ ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି। ଓକେ, ତ ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ପଢ଼ି ନେଲେ। ବର୍ତ୍ତମାନ ଦେଖ, ତାକୁ ବେସ୍ କରି କିଛି କୋଶ୍ଚିନ୍ ଅଛି, କରିବା ଆମେ। ତ 61 କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖିନିଅ ପିଲାମାନେ। ଓକେ, ତ ନମ୍ବର 61 ତ କୋଶ୍ଚିନ୍ ଅଛି, ମନେ ରଖ ପିଲାମାନେ, 61 ଟୁ ତୁମର 8 ନମ୍ବର ଯାଇ କୋଶ୍ଚିନ୍ ରହିବ ଏଥିରେ। ଓକେ, ତ 61ରେ କୋଶ୍ଚିନ୍ ଅଛି, ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ? ସେମାନେ ସାହସୀ, ଅବଭିୟସଲି ଏଇଟା କରେକ୍ଟ ହେବ। ଦେନ୍ ସେମାନେ ଅନେକ ସମୟରେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ଇଏ ବି ଠିକ୍ ଅଛି। ଦେନ୍ ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇ ନଥାନ୍ତି, ଏଇଟା ଗୋଟେ ରଙ୍ଗ ଷ୍ଟେଟମେଣ୍ଟ ହେଲା। ଓକେ, ଏଇଟା ସତ୍ୟ ନୁହେଁ ବିଲକୁଲ। ଦେନ୍ ଅପସନ୍ ଡି ମଧ୍ୟ କ'ଣ ଦେଇଛି? ସେମାନେ ଉଚ୍ଚ ଧରଣର ତାଲିମ ପ୍ରାପ୍ତ, ଇଏ ବି ଠିକ୍। ତେଣୁ ଏଠି ଆମକୁ ପଚରାଯାଇଛି କେଉଁଟା ଭୁଲ ବୋଲି କୁହାଯାଇଛି। ଓକେ, କେଉଁଟା ସତ୍ୟ ନୁହେଁ। ତେଣୁ ସେ ଦୃଷ୍ଟିରୁ ଏଠି ଅପସନ୍ ସି ହିଁ ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ତାହେଲେ। ଦେଖ, 62 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 62 କ୍ୱେଶ୍ଚିନ୍ ଦିଆଯାଇଛି, ଯେକୌଣସି ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଓକେ, ମିନିଟ୍ ମଧ୍ୟରେ, ମିନିଟ୍କ ମଧ୍ୟରେ, ଦେନ୍ ଘଣ୍ଟାକ ମଧ୍ୟରେ, ଦିନ ମଧ୍ୟରେ, ସପ୍ତାହ ମଧ୍ୟରେ। ଓକେ, ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ମିନିଟ୍କ ମଧ୍ୟରେ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 63 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବା ଅର୍ଥ କ'ଣ ବା ଅର୍ଥ କେଉଁଟା ଭିତରୁ? ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତି, ସେମାନେ ନିଆଁ ଲିଭାଇଥାନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ସେମାନେ ହୋଜ୍ ପାଇପ୍କୁ ପମ୍ପ ସହିତ ଯୋଡ଼ିଥାନ୍ତି। ସୋ 63 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ତ ବର୍ତ୍ତମାନ ଦେଖିବା ଆମେ 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 64, ବାସ୍, 64 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ହାତରେ ଚଳାଇବା ଅର୍ଥ କ'ଣ? ହାତରେ ଚଳାଇବାର ଅର୍ଥ କ'ଣ? କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା, ମେସିନ୍ରେ କାମ କରିବା, ଶାରୀରିକ ପରିଶ୍ରମ କରିବା। ତ 64 କରେକ୍ଟ ଆନ୍ସର୍ ହେବ ଏଠି ନିଜ ହାତରେ କାମ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି 65 ନମ୍ବର କ୍ୱେଶ୍ଚିନ୍, ଘଟିତ ହେବା ଅର୍ଥ ଡ୍ୟାସ୍ ସହିତ ସମାନ। ଆସିବା, ଘଟିବା, ଡାକିବା, ନିଆଁ ଲଗାଇବା। ତ ୟା ଭିତରୁ 65 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଘଟିବା। ଘଟିବା ବା ଘଟିତ ହେବା ହେଲା। ଦେନ୍ ତାପରେ ନେକ୍ସଟ ଦେଖିବା ଆମେ ଅନୁଚ୍ଛେଦ 2। ଓକେ, ଅନୁଚ୍ଛେଦ 1ର ଆମେ ପାଞ୍ଚଟା କ୍ୱେଶ୍ଚିନ୍ କରିନେଲେ। ତ ବର୍ତ୍ତମାନ ଆମେ ଅନୁଚ୍ଛେଦ 2 ଦେଖିବା କ'ଣ ଅଛି। ଦେଖ, ଅନୁଚ୍ଛେଦ 2, ପର୍ଯ୍ୟଟନ ଉଭୟ ମନୋରଞ୍ଜନଧର୍ମୀ ଓ ଶିକ୍ଷାଦାନକାରୀ ହୋଇଥାଏ। ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରାଯାଇଥାଏ। ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପରେ ତାକୁ ଶିକ୍ଷିତ ବୋଲି ଧରାଯିବ। ପ୍ରାଚୀନ ଭାରତବର୍ଷରେ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧି କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବାଟାକୁ ସେମାନେ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାର ଭାବନାକୁ ଉତ୍ସାହିତ କରୁଥାଏ। ଓକେ, ତ ବର୍ତ୍ତମାନ ଆମେ ଅନୁଚ୍ଛେଦ ପଢ଼ିନେଲେ, ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। ଦେଖ, 66 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି କେହି ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ। ଅଧ୍ୟୟନ, କାର୍ଯ୍ୟ, ଭ୍ରମଣ, ଧ୍ୟାନ। ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଭ୍ରମଣ। Okay, option C. ଯିବା ନେକ୍ସଟ କ୍ୱେଶ୍ଚିନ୍, 67 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ମନୋରଞ୍ଜକର ସମାର୍ଥବୋଧକ? ଶୈକ୍ଷିକ, ରୋମାଞ୍ଚକର, ଦେନ୍ କ୍ଳାନ୍ତିକାରୀ, ଦୃଶ୍ୟାବଲୋକନ। ଓକେ, ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ 67 ନମ୍ବର କରେକ୍ଟ ଆନ୍ସର୍ ହେବ ଏଠି ରୋମାଞ୍ଚକର। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍, 68 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। 68 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ପ୍ରାଚୀନ ଭାରତରେ ଡ୍ୟାସ୍ ସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରାଯାଉଥିଲା। ପ୍ରଶିକ୍ଷଣ, ତୀର୍ଥ, ସହରୀ, ବ୍ୟବସାୟିକ। ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଏଠି ତୀର୍ଥ। ଓକେ, ତୀର୍ଥସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରାଯାଉଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 69 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଲୋକେ ଯଦି ଅଧିକ ଡ୍ୟାସ୍ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। ପର୍ଯ୍ୟଟନ, କଥାବାର୍ତ୍ତା, ଖେଳ, ପ୍ରଶ୍ନ। ତ 69 ନମ୍ବର କ୍ୱେଶ୍ଚିନ୍ର ଏଠି କରେକ୍ଟ ଆନ୍ସର୍ ହେବ ପର୍ଯ୍ୟଟନ, ଅପସନ୍ ଏ। ଯିବା 70 ନମ୍ବର କ୍ୱେଶ୍ଚିନ୍। 70 କ୍ୱେଶ୍ଚିନ୍ ହେଉଛି, ବିଜ୍ଞ ହେଉଛି ସେହି ବ୍ୟକ୍ତି ଯିଏ ଡ୍ୟାସ୍ ଅଟନ୍ତି। ଅପସନ୍ସ ଅଛି ପଣ୍ଡିତ, ଚତୁର, ମୁକ୍ତ, ଦୁଷ୍ଟ। ତ 70 ନମ୍ବର କ୍ୱେଶ୍ଚିନ୍ ଏଠି କରେକ୍ଟ ଆନ୍ସର୍ ହେବ ପଣ୍ଡିତ। ଓକେ, ବିଜ୍ଞ ହେଉଛନ୍ତି ସେହି ବ୍ୟକ୍ତି ଯିଏ ପଣ୍ଡିତ ଅଟନ୍ତି। ଦେନ୍ ଏବେ ଆମେ ଦେଖିବା ଅନୁଚ୍ଛେଦ 3 କ'ଣ ଅଛି ଦେଖ। ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକୁ ଏକଲୟରେ ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା। ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟାଏ ପିନ୍ଧୁଥିଲା, ହେଲେ ସେଗୁଡ଼ାକ ଅତି ଟାଇଟ୍ ହେଉଥିଲା ତ ପୁଣି ଅତି ଛୋଟ ହେଉଥିଲା। କପ୍ ବୋର୍ଡ଼ରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ କୌଣସିଟିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ତା ଆଖି ଦୁଇଟା ଉଜ୍ଜଳ ହେଉଥିଲା ଓ ସେ ତା ମାଆଙ୍କ ରୁମ୍କୁ ପଶିଗଲା। "ମା, ମୋର ନୂଆ କପଡ଼ା ଦରକାର," ସେ କହିଲା। କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲେ। ତାଙ୍କର ଝିଅ ବାସ୍ତବରେ ଦୟାଳୁ ଥିଲା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍, 71 ନମ୍ବର କ୍ୱେଶ୍ଚିନ୍ ଅଛି ଏଠି। ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ସେ ଥକି ପଡ଼ିଥିଲା, ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା, କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା, ଗୋଟିଏ ଅଳସୁଆ ଝିଅ ଥିଲା। ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ତ 71 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଓକେ, କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା। ଦେନ୍ 72 ନମ୍ବର କ୍ୱେଶ୍ଚିନ୍ ଅଛି ଏଠି, ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା କାରଣ ସେଗୁଡ଼ିକ ଫ୍ୟାସନ୍ ଅନୁସାରେ ହୋଇନଥିଲା, ସେଗୁଡ଼ିକ ଅତିମାତ୍ରାରେ ରଙ୍ଗୀନ ଥିଲା, କେଉଁଟି ପସନ୍ଦ କରିବ କିଛି ଜାଣିପାରୁନଥିଲା, କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା। ତ 72 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା। ଦେନ୍ ତାପରେ ଅଛି 73 ନମ୍ବର କ୍ୱେଶ୍ଚିନ୍, ସଂଗ୍ରହର ସମାର୍ଥ ଶବ୍ଦ କ'ଣ? ମାନେ ସଂଗ୍ରହ ଜାଗାରେ ଆମେ କେଉଁ ଶବ୍ଦ ବ୍ୟବହାର କରିପାରିବା ଯେଉଁଟାକି ସଂଗ୍ରହ ଶବ୍ଦ ସହିତ ସମାନ ରହିବ? ତ ଅପସନ୍ସ ଅଛି ଏକତ୍ର କରିବା, ବଣ୍ଟନ କରିବା, ଭାଗ କରିବା, ଉପହାର ଦେବା। ତ ମନେ ରଖ ପିଲାମାନେ, ଏଠି ଉପହାର ଦେବା ବିଲକୁଲ ହେବ ନାହିଁ। ଓକେ, ଏଇଟାକି ଟିକ୍ ମାରିଛି, କିନ୍ତୁ ଏଇଟା ହେବ ନାହିଁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏକତ୍ର କରିବା ଏଠି କରେକ୍ଟ ଆନ୍ସର୍ ହେବ। ତ ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍, 74 ନମ୍ବର କ୍ୱେଶ୍ଚିନ୍। ତ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ପ୍ରତିଶବ୍ଦ ଦେନ୍ ବିପରୀତ ଶବ୍ଦ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ପିଲାମାନେ। ଓକେ, ତ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇପାରିବ। ଦେନ୍ ତାପରେ 74 ନମ୍ବର କ୍ୱେଶ୍ଚିନ୍ ଅଛି, ହେମା ହେଉଛି ଡ୍ୟାସ୍: ଲୋଭୀ, ଦାନୀ, ସ୍ୱାର୍ଥପର, କୃପଣ ସ୍ୱଭାବର। ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଦାନୀ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, 75 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 75 ନମ୍ବର କ୍ୱେଶ୍ଚିନ୍ ଅଛି, ଦାନ କରିବାର ବିପରୀତ ଶବ୍ଦ କ'ଣ? ଦେବା, ଗ୍ରହଣ କରିବା, ବଣ୍ଟନ କରିବା, ଖର୍ଚ୍ଚ କରିବା। ଓକେ, ଦାନ କରିବା ମାନେ କ'ଣ? ଦେବା। ଓକେ, ତାର ବିପରୀତ କ'ଣ ହେବ? ଗ୍ରହଣ କରିବା। ଓକେ, ଦେନ୍ ତାପରେ ନେକ୍ସଟ ଦେଖ କ'ଣ ଅଛି, ଅନୁଚ୍ଛେଦ 4।
4 ନମ୍ବର ଅନୁଚ୍ଛେଦ ପଢ଼ିବା ଆମେ। ଅନୁଚ୍ଛେଦ 4 ଅଛି, ଫିଟ୍ ଓ ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବେ ସକ୍ରିୟ ରହିବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦୟଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍ ଓ ଆର୍ଥ୍ରାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଦେନ୍ ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ତାପରେ କ'ଣ ଅଛି ଦେଖ। ଦେନ୍ ତାପରେ ଅଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର, କମ୍ ସଂଘାତକାରୀ ବ୍ୟାୟାମ ଭାବେ ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହ ପରିବେଶ ପାଇଁ ଉତ୍ତମ। ପ୍ରତିଦିନର ରୁଟିନରେ ସାଇକେଲ ଚଢ଼ି କାର୍ଯ୍ୟକ୍ଷେତ୍ର ବା ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ସଂଯୋଜନା। ଅନୁମାନ କରାଯାଏ, ଟ୍ରାନ୍ସପୋର୍ଟ, ଆମୋଦ ଓ କ୍ରୀଡ଼ା ପାଇଁ ପ୍ରତ୍ୟହ କୋଟି କୋଟି ଲୋକ ସାଇକେଲ ଚାଳନା କରିଥାନ୍ତି। ଦେନ୍ ଓଜନ ହ୍ରାସ କରିବା ସହିତ ମାଂସପେଶୀ ନିର୍ମାଣ, ଚର୍ବି ହ୍ରାସ ଆଦି କାର୍ଯ୍ୟ ପାଇଁ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ଉପାୟ। ଗବେଷଣାରୁ ଜଣାପଡ଼ିଛି, ପ୍ରତ୍ୟହ ଅଧଘଣ୍ଟା ସାଇକେଲ ଚଳାଇଲେ ବର୍ଷକୁ ଆମେ ଅତି କମରେ 5 କିଲୋ ଓଜନ କମାଇ ପାରିବା। ଓକେ, ତ ଅନୁଚ୍ଛେଦ ପଢ଼ିଦେଲେ, ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଅଛି ଦେଖ, 76 ନମ୍ବର କ୍ୱେଶ୍ଚିନ୍ ଅଛି, ଅନୁଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଡ୍ୟାସ୍ର ଉପକାର ବିଷୟରେ ଜଣାଇବା, ସୁସ୍ଥ ରହିବା, ସାଇକେଲ ଚାଳନା। ତାପରେ ଆଉ କ'ଣ ଅଛି ଅପସନ୍ ଦେଖିବା। ଓକେ, ତ ଆଉ ତାପରେ ଅପସନ୍ ଅଛି ବ୍ୟାୟାମ, ଓଜନ ହ୍ରାସ। ତ 76 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ବ୍ୟାୟାମ। ହେଲା, ବ୍ୟାୟାମ ବିଷୟରେ କୁହାଯାଉଛି। ଦେନ୍ 77 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରେ କେଉଁଟି ସତ୍ୟ ନୁହେଁ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ। ଦେନ୍ ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ। ଏହା ପରିବେଶକୁ ପ୍ରଦୂଷିତ କରିନଥାଏ। ସବୁ ବୟସର ଲୋକେ ଏହାକୁ ଚଲାଇ ପାରିବେ। ତ 77 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ହେଲା, ବୁଝିପାରୁଛ? ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। କାହିଁକିନା ଏଠି ଦେଖ କ'ଣ କୁହାଯାଉଛି, ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ। ଓକେ, ତା ଅର୍ଥ କ'ଣ? ପରିବେଶ ପାଇଁ ସାଇକେଲ ଚାଳନା ଏଥିପାଇଁ ଉତ୍ତମ ବୋଲି କୁହାଗଲା ଯେ ଆମେ ଯେଉଁ ପେଟ୍ରୋଲ ଆଉ ଡିଜେଲ ଯେଉଁ ଗାଡ଼ି ଗୁଡ଼ାକ ଚଲାଉଛେ, ତ ସେଥିରେ କ'ଣ ହେଉଛି? ବିଭିନ୍ନ ପ୍ରକାର ସବୁ ଗ୍ୟାସ୍ ଗୁଡ଼ାକ ବାହାରୁଛି, ବିଷାକ୍ତ ଗ୍ୟାସ୍, ଯେଉଁଟାକି ପରିବେଶ ପାଇଁ ଖରାପ କରୁଛି। ତେଣୁ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ଏଥିପାଇଁ କୁହାଗଲା ଯେ ଏହା ବିନା ପେଟ୍ରୋଲରେ, ବିନା ଡିଜେଲରେ ମଧ୍ୟ ଚାଲିପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 78 ନମ୍ବର କ୍ୱେଶ୍ଚିନ୍, ନିଷ୍କ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇଟା ମୁଁ କହିଛି ପିଲାମାନେ। ଓକେ, ବିପରୀତ ଶବ୍ଦରେ ଏଇଟା ମୁଁ କହିଛି, ସେ ଲିଷ୍ଟ ଭିତରେ ଏଇଟା ଅଛି। ତ ୟାର କରେକ୍ଟ ଆନ୍ସର୍ ହେବ ଏଠି ସକ୍ରିୟ, ନିଷ୍କ୍ରିୟର ସକ୍ରିୟ। ଓକେ, ତାପରେ ନେକ୍ସଟ ଯିବା 79 ନମ୍ବର କ୍ୱେଶ୍ଚିନ୍। କମ୍ ସଂଘାତ ଶକ୍ତିର ବ୍ୟାୟାମ ହେଉଛି ଯେ କ୍ଳାନ୍ତିଯୁକ୍ତ ନୁହେଁ, ବ୍ୟୟବହୁଳ ନୁହେଁ, କାର୍ଯ୍ୟକୁଶଳ ନୁହେଁ, ବିରକ୍ତିଜନିତ ନୁହେଁ। ତ 79 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ବ୍ୟୟବହୁଳ ନୁହେଁ। ତାପରେ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଲାଷ୍ଟ କ୍ୱେଶ୍ଚିନ୍। ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। କ'ଣ ଛାଡ଼ି? ଚର୍ବି ହ୍ରାସ ଜନିତ ମାଂସପେଶୀ ସଶକ୍ତ କରିବା, କାର୍ଯ୍ୟ ସହିତ ଆନନ୍ଦକୁ ଯୋଡ଼ିବା, ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା, ସୁସ୍ଥ ରହିବା। ଓକେ, ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ନା 80 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା। କାହିଁକିନା ଦେଖ, ନିୟମିତ ସାଇକେଲ ଚାଳନା ଦ୍ୱାରା ସବୁ ପ୍ରକାର ସାହାଯ୍ୟ କରିଥାଏ, କେଉଁଟାକୁ ଛାଡ଼ିକିରି? ଦେଖ, ସାଇକେଲ ଚଲେଇଲେ ତା ଅର୍ଥ ନାହିଁ ଯେ ଆମେ ମାରାତ୍ମକ ଦୁର୍ଘଟଣାରୁ ବଞ୍ଚିଯିବା। ଓକେ, ତ ସାଇକେଲ ହଉ, ଇଭେନ୍ ଚାଲି ଚାଲି ଗଲେ ମଧ୍ୟ ମାରାତ୍ମକ ଦୁର୍ଘଟଣା ଘଟିପାରୁଛି। ତେଣୁ ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କିନ୍ତୁ ମାରାତ୍ମକ ଦୁର୍ଘଟଣାରୁ ରକ୍ଷା କରିପାରିନଥାଏ। ଓକେ, ତ ଏଇଟା ହିଁ ଅପସନ୍ ସି ହିଁ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ଗୁଡ଼ିଏ ତଥ୍ୟ ଜାଣିଥିବ, କିଭଳି ପାରାଗ୍ରାଫ ଯଦି କ୍ୱେଶ୍ଚିନ୍ ଆସେ କିଭଳି ଲେଖିବ, ତ ସେଇଟା ମଧ୍ୟ ଜାଣିଥିବ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ଯଦି ନିଶ୍ଚିତ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ତ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ 2019 ମସିହାର ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆଣିବି। ତ ସମସ୍ତେ ଅପେକ୍ଷା କରିଥାଅ। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।